ଝୁଲା ବ୍ରିଜ ଝୁଲବା କେ ଝୁଲି ଝୁଲି ଯିବ ଯେ ଲୋକ ଜହ ହଲୁଛେ।
ଇଆଡ଼େ ନା କପି ନେ ନେ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରବିବାର, ଏବେ ସମୟ ହେଇଛି କିଛି 7ଟା। ତ ଆଜି ପ୍ରୋଗ୍ରାମ୍ କ'ଣ ନା ଆଜି ଟିକେ ଯିବାର ଅଛି ଧବଳେଶ୍ୱର ପୀଠ। ତ ଆଜି ଧବଳେଶ୍ୱର ପୀଠ ଯିବା, ସେଠି ଟିକେ ବୁଲାବୁଲି କରିବା, ମନ୍ଦିର ଯିବା। ଯେହେତୁ କାର୍ତ୍ତିକ ମାସ, ଟିକେ ପୁଣ୍ୟ ଅର୍ଜନ କରିଦେବା। ଆଉ ଚାଲନ୍ତୁ ଏବେ ଗାଡ଼ିକୁ ଯିବା, ଗାଡ଼ିରେ ଯାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଗାଇସ୍, ତ ଦେଖିପାରୁଥିବେ ଆଜି ରବିବାର କେତେ ଭିଡ଼ ଅଛି, ବହୁତ ଭିଡ଼ ଅଛି ଆଜି। ସବୁ ବଜାର ଖେଳନା ପଡ଼ିଛି। ଭୋଗ ଯଦି କିଏ ଖାଇବ ଆଙ୍କୁଟା ଆସି ନେଇଯିବ ମାଗଣାରେ।
मस्त जोक मारा रे, ये हंस रे हलकट हंस।
ଏଠି ଶସ୍ତାରେ ମିଳୁଛି ଭୋଗ 10 ଟଙ୍କାରେ।
अभी मजा आएगा ना भिड़ो।
ଓକେ ଗାଇସ୍, ଚେକ୍ କରନ୍ତୁ ଲୋକ, ବହୁତ ଲୋକ ଆସିଛନ୍ତି ଆଜି। ଦୋଲା ବୁଲା ବି ଝୁଲୁଛି।
ଝୁଲା ବ୍ରିଜ ଝୁଲବା କେ ଝୁଲି ଝୁଲି ଯିବ ଯେ ଲୋକ ଜହ ହଲୁଛେ।
ଗାଇସ୍, ଏବେ ମନ୍ଦିର ବୁଲା ଚାଲିଛି। ନନାଙ୍କୁ ଦେଇଦେଇଛି ଭୋଗ, ସେ ପୂଜା କରିକି ଦେଇଦେବେ। ଆଉ ଏତେ ଭିଡ଼ ହେଇଛି ଲାଇନ୍ରେ ଠିଆ ହେଇ ହେବନି, ତେଣୁ ମୁଁ ଏକା ତଳକୁ ଯାଉଛି ଲକ୍ଷ୍ମୀ ମନ୍ଦିର ପାଖକୁ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ଏଇଠି ଆମର ପଡ଼ିଛି ଲଙ୍କା ଚପ୍ ଷ୍ଟଲ୍। ତ ଆଗ ଲଙ୍କା ଚପ୍ ଆଣିବା ଆଉ ଖାଇବା, ଭୋକ ଜୋର କଲାଣି। ଗାଇସ୍, ତ ଏବେ ଆମେ ଏଠି ଖାଉଛୁ ମଥୁରା କେକ୍ ଆଉ ଲଙ୍କା ଦୁଇଟାକୁ ମିଶେଇକି ଖାଇଦେବା।
ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସକାଳୁ କିଛି ଖିଆ ହେଇନି, ବହୁତ ଭୋକ କଲାଣି। ଏବେ ତା ଖାଇଦେଉଛି, ତାପରେ କଥା ହେଉଛି। ଆଉ ମଥୁରା କେକ୍ ଖାଇକି କଥା ହେଉଛି ଆପଣଙ୍କ। ଓକେ ଗାଇସ୍, ଏବେ ଆମେ ଫେରୁଛୁ ଝୁଲା ପୋଲ ଉପରେ। ଝୁଲା ପୋଲ ପୁରା ଏମିତି ଝୁଲୁଛି ଯେ ଆଉ ଠିଆ ବି ହେଉନି, ମଦ ପିଲା ଲେଖା ଲାଗୁଛି। ଆମେ ଆଗକୁ ଆଗକୁ ବଢ଼ୁଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଝୁଲା ପୋଲ। ଆଉ ଏଇଠି ଆମେ ଫେରୁଛୁ। ଏ ସମୟ ହେଲାଣି 10:30। ଲାଇନ୍ରେ ଠିଆ ହେଇଥିଲେ ରାତି ହେଇଯାଇଥାନ୍ତା। ଆଉ ଓକେ ଗାଇସ୍, ଲାଇନ୍ ଆପଣ ଦେଖିପାରୁଥିବେ ତ, ପୁରା ମନ୍ଦିର ବାହାର ଯାଏଁ ଏବେ ଲାଇନ୍ ଲାଗିଗଲାଣି। ହେଭି ଭିଡ଼ ହେଇଛି। ଯଦି ବି ଆସିଛନ୍ତି ତ ଆପଣ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଶୀଘ୍ର ଆସିକି ଶୀଘ୍ର ଦେଖିକି ଗଲେ ହବ। ତ ଏଇଠି ସେମାନେ କିଛି ଗୋଟେ କିଣୁଛନ୍ତି। ସେ କିଣାକିଣି ସରୁ, ତାପରେ ଯିବା। ଆଉ ଯେତେବେଳେ ଆସିଲେ ସବୁବେଳେ କିଣିଲେ। ସେ ଗୋଟେ ମୟୂର ପର ନେଇ ଆସିଛି। ହଉ ଚାଲୁ। ଇଆଡ଼େ ନା କପି ନେ ନେ। ହେଇ। ଗାଇସ୍, ତ ଏବେ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଏବେ କିଛି ସମୟ ହେଲାଣି 3:30। ଆଉ ତାପରେ ଧବଳେଶ୍ୱର ପୀଠରୁ ବାହାରିବାକୁ ବହୁତ ସମୟ ହେଇଗଲା, କାରଣ ସେ ପାର୍କିଂରେ ବହୁତ ଜାମ୍ ଥିଲା। ତ ଆସିଲା ବେଳେ ଟିକେ ଚଣ୍ଡୀ ମନ୍ଦିର ଯାଇଥିଲୁ, ତ ସେଠି ଆଉ କିଛି ବ୍ଲଗ୍ ଫ୍ଲଗ୍ କରିନି, ଫୋନ୍ରେ ଚାର୍ଜ ନଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓରେ ନିଜର ଭଲ ପାଇବା ନିଶ୍ଚୟ ଦେଖେଇବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ହିନ୍ଦ।